ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟେ ରୋଷ୍ଟ ଉପରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶିବୁ, ମାଷ୍ଟର ଏସ୍ ଟିଭି ଓଡ଼ିଆ। ଆପଣମାନେ ବୋଧହୁଏ ଜାଣିଥିବେନି ଚ୍ୟାନେଲଟିକୁ। ତ ଆଜି ଟିକେ ମୁଁ କ'ଣ କହିବି ତ ଭାଇ, ପଇସା ରୋଜଗାର କରୁଛନ୍ତି ୟୁଟ୍ୟୁବରେ ରୋଷ୍ଟର ମାନେ, ସେଇଟା କାହା ଲାଗି ମୁଁ ସେଇଟା କହିବାକୁ ଚାହୁଁନି। ସେଟା ବି ମୋର ଅଧିକାର ନୁହଁ, ସେଟା ବି ମୋର ବ୍ୟକ୍ତିଗତ କିଛି ଇଏ ନୁହଁ, ତେଣୁକରି ମୁଁ ସେଇଟା କହିବାକୁ ଚାହୁଁନି। ଯେଉଁ ବର୍ତ୍ତମାନ ଶୀତଳ ଯୁଦ୍ଧ ଚାଲିଛି, ଇଏ ବର୍ତ୍ତମାନ ପାତ୍ର ଭାଇ ଆମର ପତ୍ରରେ ଚୂନ ଦେଲା ଭଳିଆ ରାଜ ଭାଇର ଗାଣ୍ଡିରେ ପୁରା ଲାଗିଛନ୍ତି ଚୂନ ମାରିବାକୁ। ଭାଇ, ବିଶ୍ୱାସ କର, ଇଏ କେଉଁଠୁ କେତେ କ'ଣ ଖୋଜିକି ଆରମ୍ଭ କରୁଛନ୍ତି, ମୋ ମୁଣ୍ଡରେ କିଛି ପଶୁନି।
କେତେ ଜଣ ମହାକାଳ ଫଳ ଦେଖିଛ? ସରି, ଦେହ ଖରାପ ଅଛି।
ନାଇଁ ମ, ଏଇଟା ଦେହ ଖରାପ ଖାସ ଜମାରୁ ନୁହଁ ଆଉ।
ଟଙ୍କା ପେମେଣ୍ଟ ହେଇଗଲା ରାଜକୁମାର ମହାନ୍ତି କି। ବିଶ୍ୱାସ ହଉନାହିଁ, ଦେଖଉଛି। 5000 ଟଙ୍କା ପେମେଣ୍ଟ ରାଜକୁମାର ମହାନ୍ତି। ସେଇ ଆକାଉଣ୍ଟକୁ ଦେଖ, 923 ଲାଷ୍ଟ ନମ୍ବର।
ତାର ଯେତେ କୌଣସି ଆଇଡି ହଉ ବା ଯାହା ବି ହଉ, ଆମେ ତ ସେତେ ଭିତରେ ତାର ପଶିନୁ ଯେ ତାର ଆଇଡି ଫାଇଡି କ'ଣ ଆମେ ଜାଣିବୁ। କିନ୍ତୁ ତାର ଇନଷ୍ଟାଗ୍ରାମରେ ବଡ଼ ବଡ଼ ଅକ୍ଷରରେ ଲେଖା ଅଛି ରାଜକୁମାର ମହାନ୍ତି। ଯେହେତୁ ସିଏ ଇନଷ୍ଟାରେ ଦେଇଛି, ତ ତା ସାର୍ଟିଫିକେଟ୍ ନାଁ ବି ହେଇଥିବ ରାଜକୁମାର ମହାନ୍ତି, ତ ତାର ସବୁକିଛି ଆକାଉଣ୍ଟ ଡିଟେଲ୍ସ ବି ଥିବ ରାଜକୁମାର ମହାନ୍ତି। ତମେ ଏଇ ଯେଉଁ ଫଟୋଟା ଦେଖେଇଲ, ସ୍କ୍ରିନସଟ୍ ଯେଉଁଟା ସିଏ ତୁମକୁ ପଠେଇଥିଲା ସ୍ପନ୍ସରସିପ୍ ବାଲା, ସେଥିରେ ଲେଖା ଅଛି ରାଜ ମହାନ୍ତି। ଏସବୁ ଖେଳ ଆଉ ତମେ ନିଜେ କରୁନ ତ? ଏଡିଟିଂ ଜରିଆରେ ଆଜିକାଲି ସବୁକିଛି ସାମାନ୍ୟ।
ତଥାପି ମତେ ଡାଉଟ୍ ହେଲା। କଣ କଲି? ଫୋନ ପେ ଖୋଲିଲି, ନମ୍ବରଟାକୁ ଡାଇଲ କଲି। ଯୋଉଥିରେ ରିଚାର୍ଜ କରନ୍ତି, ତ ସେଥିରେ ନମ୍ବରଟାକୁ ମାରିଦେଲେ ପୁରା ନାଁ ପଳେଇ ଆସିବ। ଆପଣମାନେ ମାରିକି ଦେଖିବେ। ତ ସେଥିରେ ମୁଁ ନମ୍ବରଟାକୁ ମାରିଲି, ସେଇ ଦେଖ, 923 ଲାଷ୍ଟ ନମ୍ବର ପଳେଇ ଆସିଲା, ରାଜକୁମାର ମହାନ୍ତି, ଏୟାରଟେଲ ପ୍ରିପେଡ।
ଆଚ୍ଛା, ଭାଇ, ଭଲ କଥାଟେ କହିଲ। ଇଏ ଯେଉଁ ଏୟାରଟେଲ୍ ପ୍ରିପେଡ୍ ନମ୍ବରରେ ଆସିଲା ରାଜକୁମାର ମହାନ୍ତି, ଏଇଟା ହେଉଛି ତାର ଓରିଜିନାଲ ଆକାଉଣ୍ଟଟା ନାଁ ଏଇଟା, ବୁଝିଲ ତ? ନିଜେ ନିଜେ ସବୁ ଭୁଲ ବୋଲି ପ୍ରମାଣିତ କରୁଛ ଭାଇ ତମ ଭିଡ଼ିଓରେ। ଆଗ ଏଡ଼ିଟିଂଟା ଠିକ୍ରେ କର, ତାପରେ ତମେ ଏ ଭିଡ଼ିଓଟିକୁ ପୋଷ୍ଟ କରିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ ଯେ ଏଇଟା ଗୋଟେ ଫ୍ରଡ଼୍ ବୋଲି ଆମେ ବିଶ୍ୱାସ କରିଥାନ୍ତୁ। ତମେ ବା ନିଜେ ଦେଖେଇଲ ଏନେ ରାଜ ମହାନ୍ତି ପେଟିଏମ୍ରେ ଦେଖେଇଲା, ଏଥିରେ ରାଜକୁମାର ମହାନ୍ତି କେମିତି ଦେଖେଇଲା? UPI ID ଗୋଟେଟି, ତାହେଲେ ଏୟାରଟେଲରେ ଯେଉଁ ରିଚାର୍ଜଟା ହେଇଛି ସେଥିରେ ରାଜକୁମାର ମହାନ୍ତି କୁଆଡ଼ୁ ଆସିଲା?
ଏଇ ଦେଖିଲ ରାଜକୁମାର ସତ୍ୟତା, ପୁରା ପ୍ରୁଫ ସହ ଦେଖେଇଲି। ଇଏ ଲୋକଙ୍କୁ ଗାଣ୍ଡି ମାରିବାକୁ ପଛଉନାହିଁ ଲୋକ।
କିରେ ଭାଇ, ତୁ ଯେଉଁ ଲଗଉନୁ କି ଭାଷା ଗୁଡ଼ାକ, ଇଏ ଭାଷା ଗୁଡ଼ାକୁ ଟିକେ କଣ୍ଟ୍ରୋଲ କରେ, ନହେଲେ ନାହିଁ ଇଏ ଯେଉଁ ରାଜ ଭାଇ ତା ଭିଡ଼ିଓରେ ଯେଉଁ ପେଲୁଛି ପେଲା, ତ ଘାଣ୍ଟି ହେଇଯିବ ମେଲା। ଦେଖି ଚାହିଁକି ଟିକେ ଭାଷା ଲଗା, ନହେଲେ ନାହିଁ ତାର ତ ବ୍ଲଗିଂ ତମେ ଯେତେ ଫ୍ରଡ଼୍ କାମ କଲେ ବି ତାର ତ ଭ୍ୟୁ ଯାଉଛି। ତମେ ତା ବିରୁଦ୍ଧରେ ଲାଗିକି ଲାଭ କ'ଣ? ଯଦି ଦର୍ଶକ ତାର ନ ଦେଖୁଥାନ୍ତେ, ତାର ଭ୍ୟୁ ନ ଯାଉଥାନ୍ତା, ତାହେଲେ ତମେ ରୋଷ୍ଟିଂ କରିକି ତମର କିଛି ଫାଇଦା ହୁଅନ୍ତା। ବେକାରଟାରେ ରୋଷ୍ଟିଂ କରୁଛ, ସିଏ ତତେ ପେଲିବ। ତୁ ଯେଉଁତକ ଭାଷା ଲଗେଇଛୁ ତା କାନରେ ପଇଲା ମାନେ ସିଏ କାଲି ଯେଉଁ ଭିଡ଼ିଓଟା ପକେଇବ ସେଥିରେ ତତେ ପେଲି ପକେଇବ। ତାପରେ ପୁଣି ଯେଉଁଟା ସେଇଟା ତା ଭ୍ୟୁ ଯେମିତି ଯିବା କଥା ଯିବ, ତମେ ସବୁ ଏମିତି ହିଁ ବସିବ। ତ ଭାଇ, ଅନୁରୋଧ କରୁଛି ସମସ୍ତଙ୍କୁ, କିଛି ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଭାଇ, ମୁଁ କାହାକୁ ସପୋର୍ଟିଂ କରୁନି, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯିଏ ଉପରକୁ ଯାଉଛି ତା ଗୋଡ଼କୁ ଘୋଷାଡ଼ନି ଭାଇ। ହୁଏତ ମୁଁ ହୁଏ ନା କାହିଁକି, ଏ ଦୁନିଆରେ ଯିଏ ବି ହେଉନା କାହିଁକି, ତମେ ତମ ବାଟରେ ରୁହ, ଯିଏ ତା ବାଟରେ ଯାଉଛି ତାକୁ ତା ବାଟରେ ଛାଡ଼ିଦିଅ। ସିଏ କିଛି ତ କରୁଛି, ସିଏ ତ କାହାକୁ ହାତ ପକେଇକି ଭିକ ମାଗୁନି, ମୋତେ ପଇସା ଦେ ମୁଁ ଖର୍ଚ୍ଚ କରିବି। ଆଉ ଏତ ଯେଉଁ ରହିଲା ଏଇ ଯେଉଁ 10,000 ଟଙ୍କା କଥା, ୟାର କିଛି ପ୍ରମାଣ ନାହିଁ ଭାଇ। ଇଏ ଫୋନ୍ ଜରିଆରେ କାହା ସାଥିରେ କଲ୍ କଥା ହେଇକି ରେକର୍ଡ଼ିଂ ବି ହେଇପାରେ, ଇଏ ଫଟୋ ବି ଏଡ଼ିଟିଂ ହେଇପାରେ। ସେମିତି କିଛି କାହା ଉପରେ ଭରସା ନାହିଁ, ଏ ଦୁନିଆରେ କାହା ଉପରେ ଭରସା ହିଁ ନାହିଁ। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷ ସବୁ ଏଠି। ଇଏ କଳିଯୁଗ ସଂସାର ଭାଇ, ଦେଖି ଚାହିଁକି ସମସ୍ତଙ୍କୁ ବିଶ୍ୱାସ କରିବ, ନହେଲେ ନାହିଁ ମୁଁ ଶୋଧି ପାରିବିନି। ଆଜି ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଅନଟ୍ୟାଲେଣ୍ଟ ଗାଈଙ୍କର ରୋଷ୍ଟ ଦରକାର। ସିଏ ଟିକେ ଅଧିକ କରିକି ହାର୍ଡ଼ କରିକି ଭାଷା ଲଗାଇଥିଲେ, ତ ମୁଁ ସେଇଟା କହିପାରୁନି। କିନ୍ତୁ ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଈ ସହିତ ଆମର ସମ୍ପର୍କ ନାହିଁ। ସିଏ ବି ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରୁ ବା ନ କରୁ, ସେଥିରେ ବି ମୋର କିଛି ବି ସମ୍ପର୍କ ନାହିଁ। ମୋ ବାଟରେ ମୁଁ ଠିକ୍ରେ ଚାଲୁଛି, ଚାଲିଥିବି। ଆଉ ରହିଲା, କାଲି ଆପଣଙ୍କୁ କହିଥିଲି ଯେ ମୁଁ ଗୋଟେ ଭିଡ଼ିଓ କରିବି ଆଗକୁ, ଓଡ଼ିଶାର କିଛି ଖାସ୍ ଭିଡ଼ିଓ କରିକି ଦେଖେଇବି। ତ ଭାଇ, ବର୍ତ୍ତମାନ ସେ ଭିଡ଼ିଓ ନା ମୋ ମୁଣ୍ଡରୁ ହଜିଗଲାଣି। ଏସବୁ ଯେଉଁ କମେଣ୍ଟ ଆପଣ ଆଜି କରିଛନ୍ତି, ସେ କମେଣ୍ଟକୁ ନେଇକିନା।
ମୋ ମନ କାହିଁ ଡାକିଲାଣି, ମୁଁ ଭୂତ ଭିଡ଼ିଓ ବି ବନ୍ଦ କରିଦେବି। ମୁଁ ବର୍ତ୍ତମାନ ରୋଷ୍ଟିଂ ଉପରକୁ ଆସୁଛି ଭାଇ। ଆଉ ମୁଁ ଯେଉଁ ରୋଷ୍ଟ ନେଇକି ଆସିବି ନା, ସେ ଭାରି ହାର୍ଡ଼ ହେଇଯିବ ଭାଇ। ଏଇଟା ବିଶ୍ୱାସ କର ଭାଇ, ଏଇଟା ଭାରି ହାର୍ଡ଼ ହେଇଯିବ। ତେଣୁକରି ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ, ମୋତେ ଏତେ ଭଲ ପାଇବା ଦେଇଥିବାରୁ ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ବହୁତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ନମସ୍କାର, ବହୁତ ବନ୍ଧୁଗଣ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ମୁଁ ନୂଆ କରିକି ବି ମୋତେ ଯେତିକି ବି ଆଜି ଭଲ ପାଇବା ମିଳିଛି, ଏ ଭଲ ପାଇବା ଆପଣଙ୍କର ମୋ ଉପରେ ସେମିତି ଥାଉ। ଆଗକୁ ମୁଁ ଆପଣଙ୍କୁ କିଛି ନା କିଛି ତ ନିଶ୍ଚିନ୍ତ ଭାବରେ ଉପହାର ସ୍ୱରୂପ ଦେବି। କିନ୍ତୁ ଏବେ କିଛି ଦିନ ପାଇଁ ମୁଁ ଭାବୁଛି ଯେ ରୋଷ୍ଟିଂରେ ରହିବି। କିଛି ନାଁ କମେଇଲା ପରେ କିଛି ଫେସ୍ ୟୁଟ୍ୟୁବରେ ଯେତେବେଳେ ପର୍ଯ୍ୟନ୍ତ ଫେସ୍ ପୁରା ଭାଲ୍ୟୁ ନ ହେଇଛି, ତ ମୁଁ ସେ ଭିଡ଼ିଓ କରିକି ଲସ୍ ସହିବାକୁ ଚାହୁଁନି। କାହିଁକିନା ମୁଁ ଯେଉଁ ଭିଡ଼ିଓ ବନାଇବାକୁ ଚାହୁଁଛି, ସେଥିରେ ଖର୍ଚ୍ଚ ଟିକେ ଅଧିକ ଅଛି। ଖର୍ଚ୍ଚର ପରିମାଣ ବଢ଼ିଗଲେ ମୋ ପ୍ରତି ବି ଟିକେ ବିପଦ ଆସିପାରେ। ଭିଡ଼ିଓ ଭ୍ୟୁ ଯିବ ନ ଯିବ, ତ ସେଇ କଥା ବି ମୁଁ ଚିନ୍ତାରେ ଅଛି। ତେଣୁକରି ଏବେ ମୁଁ ରୋଷ୍ଟିଂ କରିବି, ତା ସହିତ କିଛି ଭୂତ ଭିଡ଼ିଓ ବି ଆସିବ। ଆଜି ଜଣେ ଭଉଣୀ କମେଣ୍ଟ କରିଥିଲେ, "ଭାଇ, ଭୂତ ଭିଡ଼ିଓ କାହିଁ ଆସିନି?" ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ଯେ ମୁଁ ନୂଆ ଭିଡ଼ିଓ କରିକି ବି ମୋତେ ଏତେ ଭଲ ପାଉଛନ୍ତି। ସେ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆସିବ ଭଉଣୀ, ଆପଣଙ୍କ କଥା ରହିବ, ଭୂତ ଭିଡ଼ିଓ ଆସିବ ନିଶ୍ଚିତ ଭାବରେ। ଭୂତ ଭିଡ଼ିଓ ଆସିବ, ତା ସାଥିରେ କିଛି ରୋଷ୍ଟ ବି ଆସିବ। ତେଣୁକରି ଏ ଚ୍ୟାନେଲରେ ବର୍ତ୍ତମାନ ସେମିତି ଆପଣ ସପୋର୍ଟ ଦିଅନ୍ତୁ। ମୁଁ ଯାହା ବି କିଛି ନେଇକି ଆସିବି, ଆପଣଙ୍କ ପାଇଁ ଆଣିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।